ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ସବୁଠାରୁ ଅଧିକ ରୋମାଣ୍ଟିକ ହୋଇଥାନ୍ତି ଏହି ଚାରୋଟି ନାମର ଯୁବତୀମାନେ। ପ୍ରତ୍ୟେକ ଲୋକ ଚାହିଁଥାନ୍ତି କି ତାଙ୍କ ପାର୍ଟନର ରୋମାଣ୍ଟିକ ସ୍ୱଭାବର ହୋଇଥାଉ। କିଛି ଲୋକ ତ ଅଧିକ ରୋମାଣ୍ଟିକ ହୋଇଥାନ୍ତି। ଅଧିକାଂଶ ଏପରି ଯୁବତୀ ଅଛନ୍ତି ଯେଉଁମାନେ ନିଜ ପାର୍ଟନରଙ୍କ ପ୍ରତି ପ୍ରେମ ଭାବନା ଦେଖାଇବାକୁ କୌଣସି ସୁଯୋଗ ହାତଛଡ଼ା କରନ୍ତି ନାହିଁ। କିନ୍ତୁ ଆଜି ମୁଁ ଏପରି କିଛି ଯୁବତୀଙ୍କ ନାମ କହିବାକୁ ଯାଉଛି ଯେଉଁମାନେ ରୋମାଣ୍ଟିକ ମାମଲାରେ ସବୁ ଯୁବତୀଙ୍କୁ ପଛରେ ପକାଇଥାନ୍ତି। ପ୍ରଥମ ହେଲା ଏ ନାମର ଯୁବତୀମାନେ। ଏ ନାମର ଯୁବତୀମାନେ ନିର୍ମଳ ସ୍ୱଭାବର ହୋଇଥାନ୍ତି। ଏହି ଯୁବତୀମାନେ ଅଧିକ ରୋମାଣ୍ଟିକ ହୋଇଥାନ୍ତି। ସର୍ବଦା ନିଜ ପାର୍ଟନରଙ୍କ ପ୍ରତି ପ୍ରେମ ଭାବନାର ପରିପ୍ରକାଶ କରିଥାନ୍ତି ଏବଂ ନିଜ ପାର୍ଟନରଙ୍କୁ ଖୁସି କରିବାକୁ କୌଣସି ସୁଯୋଗ ହାତଛଡ଼ା କରନ୍ତି ନାହିଁ। ଦ୍ୱିତୀୟ ଅକ୍ଷର ହେଲା ଏଲ୍ ନାମର ଯୁବତୀମାନେ। ଏହି ଏଲ୍ ନାମର ଯୁବତୀମାନେ ପ୍ରେମ ମାମଲାରେ ସର୍ବଦା ଆଗରେ ରହିଥାନ୍ତି। ଏହି ନାମର ଯୁବତୀମାନେ ଅଧିକ ରୋମାଣ୍ଟିକ ସ୍ୱଭାବର ହୋଇଥାନ୍ତି ଏବଂ ପ୍ରେମ ମାମଲାରେ ସବୁଠାରୁ ଆଗରେ ରହିଥାନ୍ତି। ତୃତୀୟ ହେଲା ଏନ୍ ନାମର ଯୁବତୀମାନେ। ଏହି ଏନ୍ ନାମର ଯୁବତୀମାନେ ମଧ୍ୟ ପରୋପକାରୀ ଚିନ୍ତାଧାରାର ହେବା ସହ ରୋମାଣ୍ଟିକ ସ୍ୱଭାବର ହୋଇଥାନ୍ତି। ଏହି ନାମର ଯୁବତୀମାନେ ଖୁବ୍ ଭାବୁକ ସ୍ୱଭାବର ହୋଇଥାନ୍ତି ଏବଂ ନିଷ୍ଠାର ସହ ନିଜ ପାର୍ଟନରଙ୍କୁ ପ୍ରେମ ମଧ୍ୟ କରିଥାନ୍ତି। ଶେଷ ହେଲା ଏସ୍ ନାମର ଯୁବତୀମାନେ। ଏହି ଏସ୍ ନାମର ଯୁବତୀମାନେ ସର୍ବଦା ନିଜ ପାର୍ଟନରଙ୍କୁ ଖୁସି କରିବାକୁ ନୂଆ ନୂଆ ଉପାୟ ଆପଣାଇଥାନ୍ତି। ଏହି ଲୋକେ ଯାହାକୁ ମଧ୍ୟ ପ୍ରେମ କରିଥାନ୍ତି, ସାରା ଜୀବନ ତାଙ୍କ ସମର୍ଥନ କରିଥାନ୍ତି ଏବଂ ବିବାହ ପରେ ସାରା ଜୀବନ ନିଜ ପାର୍ଟନରଙ୍କୁ ଖୁସିରେ ରଖିଥାନ୍ତି। ତ ଜାଣିଲେ ତ, ସବୁଠାରୁ ଅଧିକ ରୋମାଣ୍ଟିକ ହୋଇଥାନ୍ତି ଏହି ଚାରିଗୋଟି ନାମର ଯୁବତୀମାନେ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଲାଇଫ୍ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।